ମୃତ୍ୟୁ ଆମ ଜୀବନର ଅଟଳ ସତ୍ୟ ଅଟେ। ଯିଏ ବି ଏହି ପୃଥିବୀ ଲୋକରେ ଜନ୍ମ ଲାଭ କରିଛି, ତାକୁ ଦିନେ ନା ଦିନେ ଅବଶ୍ୟ ଏହି ଲୋକକୁ ଛାଡ଼ି ଯିବାକୁ ପଡ଼ିଥାଏ। ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ଏକ ନିଶ୍ଚିତ ସମୟ ପରେ ଗୋଟେ ଶରୀରକୁ ତ୍ୟାଗ କରି ଦ୍ୱିତୀୟ ଶରୀର ଧାରଣ କରିଥାଏ। ଶରୀର ନଶ୍ୱର ହୋଇଥିବା ବେଳେ ଆତ୍ମା ଅମର ହୋଇଥାଏ। ତେବେ ଆପଣଙ୍କ ମନରେ ନିଶ୍ଚିନ୍ତ ରୂପରେ ପ୍ରଶ୍ନ ଉଠୁଥିବ, ଯଦି ଆତ୍ମା ଅମର ଅଟେ, ତେବେ ବ୍ୟକ୍ତିର ମୃତ୍ୟୁ ପରେ ବା ଶରୀର ନଷ୍ଟ ହୋଇଯିବା ପରେ ଆତ୍ମାର କ'ଣ ହୁଏ? ଏ ବିଷୟରେ ବର୍ଣ୍ଣନା ହିନ୍ଦୁ ଧର୍ମର ପବିତ୍ର ପୁରାଣ ମଧ୍ୟରୁ ଅନ୍ୟତମ ପୁରାଣ ଗରୁଡ଼ ପୁରାଣରେ ମିଳିଥାଏ, ଯେଉଁଥିରେ ଏହା ବି କୁହାଯାଇଛି କି ମୃତ୍ୟୁର କେତେ ଦିନ ପରେ ଆତ୍ମା ଯମଲୋକ ପହଞ୍ଚିଥାଏ ଏବଂ ରାସ୍ତାରେ ତାକୁ କି କି ଯାତନା ଭୋଗ କରିବାକୁ ପଡ଼ିଥାଏ। ମୃତ୍ୟୁ ପରେ ଏକ ଆତ୍ମାକୁ ଯମଲୋକ ପହଞ୍ଚିବା ପାଇଁ 47 ଦିନର ସମୟ ଲାଗିଥାଏ। ଏହି 47 ଦିନ ମଧ୍ୟରେ ଜୀବାତ୍ମା ସହିତ କ'ଣ ହୋଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଦିନେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ନାରାୟଣ, ମୁଁ ଜାଣିବାକୁ ଚାହୁଁଛି କି ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୁଏ ଏବଂ ଜୀବାତ୍ମା କେତେ ଦିନ ପରେ ଯମଲୋକ ପହଞ୍ଚେ? ସେତେବେଳେ ଶ୍ରୀହରି ଗରୁଡ଼ଙ୍କୁ କହିଥିଲେ କି ହେ ଗରୁଡ଼, ଯେତେବେଳେ କୌଣସି ଜୀବର ମୃତ୍ୟୁ ହୁଏ, ସେତେବେଳେ ଆତ୍ମା 47 ଦିନ ପର୍ଯ୍ୟନ୍ତ ଏପଟ ସେପଟ ବୁଲିବା ଏବଂ ଅନେକ ଯାତନା ସହିବା ପରେ ଯମଲୋକ ପହଞ୍ଚିଥାଏ। ଯେତେବେଳେ କୌଣସି ଜୀବର ମୃତ୍ୟୁ ନିକଟତର ହୋଇଯାଏ, ସର୍ବପ୍ରଥମେ ତାର କଥା ବନ୍ଦ ହୋଇଯାଏ। ଯେତେବେଳେ ଅନ୍ତିମ ସମୟ ଆସିଯାଏ, ସେତେବେଳେ କିଛି ସମୟ ଲାଗି ମୃତ ବ୍ୟକ୍ତିଙ୍କୁ ଦିବ୍ୟ ଦୃଷ୍ଟି ମିଳିଥାଏ। ଦିବ୍ୟ ଦୃଷ୍ଟି ପାଇବା ପରେ ବ୍ୟକ୍ତି ସମଗ୍ର ସଂସାରକୁ ବେଶ ଭଲ ଭାବରେ ଦେଖିପାରେ। ସମସ୍ତ ଇନ୍ଦ୍ରିୟ ଶିଥିଳ ହୋଇଯାଇଥାଏ। ଏହାପରେ ମୃତ୍ୟୁ ସମୟରେ ଯମଲୋକଙ୍କୁ ଦୁଇ ଯମଦୂତ ଆସି ନେଇଥାନ୍ତି। ଯମଦୂତଙ୍କୁ ଦେଖି ଆତ୍ମା ଡରରେ ଶରୀରକୁ ତ୍ୟାଗ କରି ବାହାରି ଆସେ। ଆତ୍ମା ଶରୀରର ତ୍ୟାଗ କରିସାରିବା ପରେ ଯମଦୂତ ଜୀବାତ୍ମା ଗଳାରେ ଫାଶ ପକାଇ ତାକୁ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମୃତ ଜୀବାତ୍ମା ପବିତ୍ର ହୋଇଥାଏ, ତେବେ ପରମାତ୍ମା ତାକୁ ନିଜ ବାହନରେ ନେବା ପାଇଁ ଆସନ୍ତି। ଯଦି ଆତ୍ମା ପାପୀ ଥାଏ, ତାହେଲେ ତାକୁ ଅନେକ କଷ୍ଟ ଯାତନା ସହି ଯିବାକୁ ପଡ଼ିଥାଏ। ପାପୀ ଆତ୍ମା ଯମଲୋକ ପହଞ୍ଚିବା ପରେ ଅନେକ ଯାତନା ଭୋଗ କରିଥାଏ। ମୃତ ବ୍ୟକ୍ତିର ଦାହ ସଂସ୍କାର କାର୍ଯ୍ୟ ଶେଷ ହେବା ପରେ ତାକୁ ପୁଣି ଯମଦୂତ ଆଣି ଘରେ ଛାଡ଼ିଯାଆନ୍ତି। ଜୀବାତ୍ମା ପରିବାର ସହିତ ମିଶିବାକୁ ଚେଷ୍ଟା କରେ, କଥା ହେବା ପାଇଁ ମଧ୍ୟ ଚେଷ୍ଟା କରେ, କିନ୍ତୁ କରିପାରେ ନାହିଁ। 12 ଦିନ ପର୍ଯ୍ୟନ୍ତ ଆତ୍ମା ପରିବାର ମଧ୍ୟରେ ହିଁ ରହିଥାଏ। 13 ଦିନ ଆତ୍ମାକୁ ପିଣ୍ଡଦାନ କରିସାରିବା ପରେ ଯମଦୂତ ଆସି ପୁଣି ଥରେ ଆତ୍ମାକୁ ନେଇ ଚାଲିଯାଆନ୍ତି। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ମୃତ ବ୍ୟକ୍ତିଙ୍କୁ 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିବା ଆବଶ୍ୟକ। ପିଣ୍ଡଦାନ ଦ୍ୱାରା ସୂକ୍ଷ୍ମ ଶରୀରକୁ ଚାଲିବା ଲାଗି ଶକ୍ତି ମିଳିଥାଏ। ଏହାପରେ ଆତ୍ମା ଯମଲୋକର କଠିନ ଯାତ୍ରା ଆରମ୍ଭ କରିଥାଏ। ପ୍ରଥମେ ଆରମ୍ଭ ହୁଏ ବୈତରଣୀ ନଦୀକୁ ପାର କରିବାର ଯାତ୍ରା। ଯଦି ମନୁଷ୍ୟ ଜୀବିତା ଅବସ୍ଥାରେ ଗୋଦାନ କରିଥାଏ, ତେବେ ମୃତାତ୍ମା ସେହି ଗାଈର ଲାଞ୍ଜକୁ ଧରି ବୈତରଣୀ ନଦୀ ପାର ହୋଇଥାଏ। ଅନ୍ୟଥା ସେହି ନଦୀକୁ ପାର କରିବା ପାଇଁ ପାପୀ ଆତ୍ମାକୁ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ ବୋଲି କୁହାଯାଏ। ଏହି ନଦୀରୁ ସବୁବେଳେ ଅଗ୍ନିର ଜ୍ୱଳା ନିର୍ଗତ ହେଉଥାଏ, ଯେଉଁ କାରଣରୁ ନଦୀଟି ଲାଲ ଦେଖାଯାଇଥାଏ। ପାପୀ ଜୀବାତ୍ମାକୁ ଏହି ନଦୀ ପାର କରିବା ପାଇଁ 4 ଦିନର ସମୟ ଲାଗେ। ଏହାପରେ ଜୀବାତ୍ମା ଯମଲୋକରେ ପହଞ୍ଚେ, ଯେଉଁଠାରେ ଜୀବାତ୍ମାକୁ ତାର କର୍ମ ଅନୁସାରେ ଫଳ ମିଳିଥାଏ। ଯଦି ଆତ୍ମା ଭଲ କର୍ମ କରିଥାଏ, ତେବେ ସ୍ୱର୍ଗ ସୁଖ ପ୍ରାପ୍ତ କରେ। ଯଦି ଆତ୍ମା ଖରାପ କର୍ମ କରିଥାଏ, ତେବେ ନର୍କ ଯାତନା ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୃତ୍ୟୁ ପରେ କଷ୍ଟଦାୟକ ଜୀବନ ଅତିବାହିତ କରିବା ପାଇଁ ଚାହୁଁନାହାନ୍ତି, ତେବେ ଜୀବନ କାଳ ମଧ୍ୟରେ ଭଲ କର୍ମ କରନ୍ତୁ। ଯାହା ପାଇଁ ଆପଣ ଖରାପ କର୍ମ କରିବେ, ମୃତ୍ୟୁ ପରେ ସେହି ବ୍ୟକ୍ତି ଆପଣଙ୍କ ସହିତ କଷ୍ଟ ଭୋଗିବା ପାଇଁ ଯିବେ ନାହିଁ। କଷ୍ଟ ଆପଣଙ୍କୁ ହିଁ ଏକା ଭୋଗ କରିବା ପାଇଁ ପଡ଼ିବ। ତେଣୁ ଜୀବନକାଳ ମଧ୍ୟରେ ସବୁବେଳେ ଭଲ କର୍ମ କରିଚାଲନ୍ତୁ।
ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।